ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ମକର ସଂକ୍ରାନ୍ତି। ଦେଖନ୍ତୁ, ମୁଁ ଏଇଠି ସକାଳୁ ଉଠି ଗାଧୁଆ ସାରିକି ମକର ଚାଉଳ ବନେଇବାରେ ଲାଗିଯାଇଛି, କାହିଁକିନା ଭୋଗ ପ୍ରସ୍ତୁତି କରିବି। ଏଠି ମୁଁ ଚାଉଳକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି କ୍ଷୀର ଦେଇକି। ତା ଦେହରେ ଏଇଠି ନଡ଼ିଆ କୋରା, ଗୁଡ଼, ସବୁ ପ୍ରକାର ଫ୍ରୁଟ୍ସ ନେଇଯାଇଛି ଆଉ ମକର ଚାଉଳ ମୁଁ ଏଠି ପ୍ରସ୍ତୁତ କରିଦେଇଛି। ଆଉ ଅଙ୍ଗୁର, ନଡ଼ିଆ ସବୁ ଦେଇକି ତାକୁ ଟିକେ ସୋ ଅଫ୍ କରିଦେଇଛି। ତାପରେ ଏଠି ମୁଁ ଭୋଗ ପାଇଁ ମୁଁ ଫାଷ୍ଟ ଆସିଛି ଚଉରା ପୂଜା କରିବା ପାଇଁ। ସୂର୍ଯ୍ୟ ପୂଜା କରିକି ମୁଁ ଏଠି ଚଉରା ପୂଜା କରୁଛି। ଚଉରା ପୂଜା କରିସାରିଲା ପରେ ମୁଁ ଠାକୁରଙ୍କୁ ପୂଜା କରିବି। ଜଲ୍ଦି ଜଲ୍ଦି ଠାକୁର ପୂଜା ସାରିକି ମୁଁ ମନ୍ଦିର ବାହାରିବି, କାହିଁକିନା ସବୁ ସଂକ୍ରାନ୍ତି ମୁଁ କରେ ନା, ତ ସେଥିପାଇଁ ମୁଁ ସବୁ ସଂକ୍ରାନ୍ତିରେ ମନ୍ଦିର ଯାଏ। ତ ମନ୍ଦିର ଯିବାକୁ ଅଛି, ସେଥିପାଇଁ ମୁଁ ସବୁ ପୂଜାପୂଜି ସାରୁଛି ସକାଳୁ ଉଠିକି। ତ ଏଇଠି ମୁଁ ଚଉରା ପୂଜା ଅଲରେଡ଼ି ସରିଗଲାଣି। ତାପରେ ଯିବି ଏବେ ଠାକୁର ପୂଜା କରିଦେବି। ଠାକୁରଙ୍କୁ ପୂଜା କରିକି ମୁଁ ମନ୍ଦିର ବାହାରିବି। ଚାଲନ୍ତୁ, ଆଜି ମୋ ସାଙ୍ଗରେ ମନ୍ଦିର ବି ଦର୍ଶନ କରିଦେବା। ଆଜି ବହୁତ ଭଲ ଦିନଟା ଆଜି ମକର ସଂକ୍ରାନ୍ତି, ମାନେ ଏଇଠି ଉତ୍ତରାୟଣ, ମାନେ ସୂର୍ଯ୍ୟଙ୍କ ପୂଜାଟା ଆଗ ବହୁତ, ମାନେ ଆଜି ହିଁ ମାନନ୍ତି ବହୁତ ସୂର୍ଯ୍ୟଙ୍କୁ। ତ ଆଜି ଦିନଠାରୁ ଆମର ଦିନ ବଡ଼ ହେବ, ଯେଉଁଟାକି ଆମ ଖରା ବହୁତ ବଢ଼ିଯିବ। ତ ଏଇଠି ମୁଁ ମନ୍ଦିର ପୂଜା ସାରିକି ଆସିଯାଇଛି। ଏଇଠି ମୁଁ ବ୍ରେକଫାଷ୍ଟରେ ପରଟା ଆଉ ଚାହା ବନେଇ ଦେଇଛି। ସିମ୍ପଲ୍ ବ୍ରେକଫାଷ୍ଟ ଆଜି। ପରଟା ଚାହା ଖାଇକି ଆମେ ବାହାରି ଯିବୁ, ଆମ ଶାଶୁଘରକୁ ଯିବି। ଏଇଠି ମୋ ଶାଶୁଘରେ ଆସି ପହଞ୍ଚି ଯାଇଛି। ସେଠି ମା ମୋତେ ଦେଇଛନ୍ତି ରାଶି ଲଡ଼ୁ, ମିଠା ଆଉ ନଡ଼ିଆ ଭୋଗ କରିଥିଲେ, ସେଇଟା ଖାଇବାକୁ ଦେଇଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ମକର ସଂକ୍ରାନ୍ତି। ତ ଏବେ ତ ଜାଣିପାରୁଥିବେ ମୁଁ କେଉଁଠିକି ଆସିବାରି। ଆକ୍ଚୁଆଲି ମୁଁ ମୋ ଶାଶୁଘରକୁ ଆସିବାରି। ତ ଭିଡ଼ିଓ ଟିକେ କରିପାରିଲିନି, ଯେଉଁଟାକି ସମୟର ଅଭାବ ପାଇଁ ଟିକେ କରିପାରିଲିନି ଭିଡ଼ିଓ। ତ ଆମେ ଆକ୍ଚୁଆଲି ଆସିଲୁଣୁ, ସେ ହେଇଯିବ 3ଟା 4ଟା ବେଳକୁ ଆସିଲୁଣୁ, ଆଉ ତାପରେ ଭିଡ଼ିଓ କରିପାରିନଥିଲି। ତ ଏବେ ହିଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା କିଛି କିଛି ଏଣ୍ଟରଟେନମେଣ୍ଟ ମୋମେଣ୍ଟ। ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ଆପଣମାନଙ୍କ ପାଇଁ, ଯେଉଁଟାକି ପୂଜା କରୁଛି ଆଉ ମନ୍ଦିର ଯାଇଥିଲି, ଏମିତି ସବୁ। ତ ଦେଖନ୍ତୁ ଗାଁର ମାହୋଲ କେମିତି କ'ଣ ଏବେ ଏନ୍ଜୟ ଚାଲିବ ଆମର। ହଁ, ଆପଣମାନେ ବି ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାଲି ଦିନଟା ତ ରହିବା, କାଲି ପଳେଇବି, ଆଜି ରାତିରେ ରହିବି। ତ କାଲି ଦେଖିବା କ'ଣ ହେଉଛି କାଲି ଦିନ ସାରାର ମୋମେଣ୍ଟ। ଆଉ ଗୋଟେ ଭିଡ଼ିଓ ପାର୍ଟ 2ଟା ଯିବ। ତ ବାଏ ବାଏ, ଏନ୍ଜୟ କରନ୍ତୁ। ହେଉଛି ଆମର କ'ଣ ଏଇଟା କି ପାର୍ଟି? ସ୍ନାକ୍ସ ହେବ ଆମର ପକୁଡ଼ି ଛଣା ହେବ, ଯେଉଁଟାକି ଆମର ବିନା ପିଆଜ ରସୁଣର। ତାପରେ ଏଠି ମ୍ୟାଡ଼ାମ୍ ବସିଛନ୍ତି, ମାଷ୍ଟର ସେଫ୍ ବସିକି ଆଉ ପକୁଡ଼ି ଛାଣିବେ। ଆଉ ତେଲ କଡ଼େଇ ଅଲରେଡ଼ି ଗରମ ହେଇଗଲାଣି ଚୁଲିରେ। ଏଇଟା ପୁଣି ବାହାର ଦେଖନ୍ତୁ, ବାହାର ମୋମେଣ୍ଟଟା। ହଁ, ତ ଅନ୍ଧାର ଅନ୍ଧାର ଆସି ବାକି ଏଇ ହଁ, ତେଲ ଗରମ ହେଇଗଲାଣି, ଏବେ ପକୁଡ଼ି ପକେଇବା।
ତେଲ ଗରମ ହେଇଗଲା।
ଏଠି ଗୁଲୁ ବି ବସିଛି ଆମର। ଗୁଲୁ ଆଜି ପୁରା ବଢ଼ିଆ ସେ ମେକଅପ୍ ହେଇଛି, ତାକୁ ବି ମୁଁ ଦେଖେଇବି ଆପଣମାନଙ୍କୁ ଟିକେ।
ହାତରେ କର।
ସ୍ପୁନରେ ଭଲ ହବନି, ସରୁ ସରୁ ହୁଏ ନା ଟିକେ। ହଁ, କାଠ କାଢ଼ି ଦିଅ ନା, ଇଏ ଅଛି ନା ପତଳା କଡ଼େଇଟା ସେଟା।
ମୁଁ ପକେଇବି।
ପକାଅ।
गेलू, क्या हो रहा है बच्चा यहाँ?
ଗରମା ଗରମ ପକୁଡ଼ି। ଏ ମୋ ଝିଅକୁ ଦେଖନ୍ତୁ। ଏଇଠିକି ଆସ ବାବା, ଏଇଠିକି ଆସ ବାବା, ଏଇଠିକି ଆସିଲା ଦେଖିବ ଟିକେ ତମକୁ। ଏଇଠିକି ଆସ ନା ଟିକେ।
शाम वाला नाश्ता हो रहा है।
ଏ ନେ ପାଣି। ୱାଓ, ଯେତେ ହେଲେ ହୋମମେଡ୍ ହୋମମେଡ୍ ନାଇଁ, ବାହାର ଜିନିଷ।
ହଁ।
ଇଏ ଆମ ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି।
ସିଆଡ଼େ ଯାଉଛି।
ଇଏ ଆମ ଇଲେକ୍ଟ୍ରିକ୍ ବାଲା ଆସିଛନ୍ତି, ଇଲେକ୍ଟ୍ରିକ୍ ସଜାଡ଼ୁଛନ୍ତି। କେଉଁଠି କ'ଣ ବଲ୍ ଲାଗିଛି, କେମିତି ଲାଗିଛି, ଇଲେକ୍ଟ୍ରିକ୍ ସଜାଡ଼ୁଛନ୍ତି। ଆଉ ବାକି ଆମର ପକୁଡ଼ି ଛଣା ସରୁ, ଆପଣମାନଙ୍କୁ କେମିତି ସୋ ଅଫ୍ କରୁଛୁ, କେମିତି ଆମେ ଡିଷ୍ଟ୍ରିବ୍ୟୁଟ୍ କରି ଖାଉଛୁ, ସେଇଟା ଆପଣମାନଙ୍କୁ ସେୟାର କରିବି। ଏଠି ମୋ ଝିଅ ବସିଛି, ମୋ ଝିଅ ଆୟୁଷୀ। ଆୟୁଷୀ ଏଠି ବସିଛି। ଏଇ ବା ମୋ ଝିଅକୁ ଦେଖୁନ କେମିତି ସଜ ହେଇଛି, ବସିକି ପକୁଡ଼ି ଖାଉଛି ସିଏ। କେମିତି ଲାଗୁଛି ବାବା?
କହୁଛୁ ଯେ
ୟମ୍ ୟମ୍। ତ thank you କହିଲୁ, କହିଲୁ କି ନାଇଁ?
ଝିଅ।
ଆଉ ଏଇଟା ମୋ ଝିଅ କେମିତି ସଜ ହେଇଛି ଦେଖୁନ।
ଝିଅ।
ଏଇଟା ବନ୍ଧା ପକୁଡ଼ି ହବ ଏବେ।
ମୋ ଝିଅ।
ବନ୍ଧାକୋବି ସ୍କିପ୍ କରିଥିଲୁ, ଏବେ ବନ୍ଧାକୋବି ଆଡ଼୍ ହେଲା। ଏବେ ଚାଲିବ ବନ୍ଧାକୋବି ପକୋଡ଼ା। ହଁ, ପକାଅ। ଲୁଣ ଦେଲ? ଭଲ ଲୁଣଟା।
ଆଜି ସୁବେ କି କାଲି ସୁବେ ଉଠିଲା ଆଉ ଦାଦି କହିଛି ଛୋଟ ଛୋଟ ଇଏ ଅଛି, କୁକୁଡ଼ା ଖାଇବି।
କୁକୁଡ଼ା ଛୁଆ।
ଦାଦି ଡାକି।
ମରିଗଲା ବେଟା। ନାଇଁ, ଆଉ ଅଣ୍ଡା ଦଉଛି ଏ ଦେଖ। ହଁ, ଦେଇ ଦିସ୍ତରେ।
ଛୋଟ ଛୋଟ ଚିକ୍ ହେଇଥିଲା ନା, ସବୁ ଖତମ। ଡଗି ସବୁ ଖାଇଦେଲା ତାକୁ।
ସେ ତ
ତୁ ଝିଅଟା କି?